ସଧବା ନାରୀ କାନରେ ସିନ୍ଦୁର ଲଗାଉଛନ୍ତି କି? ହୁଅନ୍ତୁ ସାବଧାନ, ଆସିପାରେ ମହାବିପତ୍ତି। ପ୍ରତ୍ୟେକ ସଧବା ନାରୀ ସିନ୍ଦୁର ଲଗାଇବା ଉଚିତ। ହେଲେ ଆଜିର ପାଶ୍ଚାତ୍ୟ ସମାଜରେ ନାରୀମାନେ ସିନ୍ଦୁର ଛାଡି ଟିକିଲି ଲଗାଉଛନ୍ତି। ମହାପୁରୁଷ ଅଚ୍ୟୁତ କହିଲେ, କଳି ଯୁଗରେ ଏମିତି ସମୟ ଆସିବ, ସିନ୍ଦୁର ଛାଡି ନାରୀମାନେ ଟିକିଲି ନାଇବେ, ମୁକୁଳା କରି କେଶ ବଜାରେ ବୁଲିବେ, ଦେଖାଇ ନିଜ ବେଶ। ଏବେ ସେହି ମାଳିକା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ପ୍ରତ୍ୟେକ ସଧବା ନାରୀ ଚାରୋଟି ଜାଗାରେ ସିନ୍ଦୁର ଧାରଣ କରନ୍ତୁ, ସ୍ୱାମୀର ପାଦରେ ବାଜିବ ନାହିଁ କଣ୍ଟା। ଏବେ ଜାଣିବା ସେହି ଜାଗା କେଉଁଠି ଆଉ ସେହି ଚାରୋଟି ଜାଗାରେ ସିନ୍ଦୁର ପିନ୍ଧିବା ବେଳେ କେଉଁ ଚାରି ଦେବୀଙ୍କୁ ସ୍ମରଣ କରିବେ। ଯେତେବେଳେ ଆପଣ ସିନ୍ଥିରେ ସିନ୍ଦୁର ଲଗାଇବେ, ମା ଲକ୍ଷ୍ମୀଙ୍କୁ ସ୍ମରଣ କରିବେ। ଦେଖିବେ, ଆପଣଙ୍କ ସ୍ୱାମୀ କେବେ ବି ଦରିଦ୍ର ହେବେ ନାହିଁ। କପାଳ ମଝିରେ ସିନ୍ଦୁର ଲଗାଇବା ବେଳେ ମା ଚଣ୍ଡୀଙ୍କୁ ସ୍ମରଣ କରନ୍ତୁ ଆଉ କୁହନ୍ତୁ, ମା ଚଣ୍ଡୀ, ମୋ ସ୍ୱାମୀଙ୍କୁ ସବୁ ରୋଗ ବା କଷ୍ଟରୁ ରକ୍ଷା କରିବେ। କଣ୍ଠରେ ସିନ୍ଦୁର ଲଗାଇବା ବେଳେ ମା ସରସ୍ୱତୀଙ୍କୁ ସ୍ମରଣ କରି ସିନ୍ଦୁର ଲଗାନ୍ତୁ। ସରସ୍ୱତୀ ମାତାଙ୍କୁ କୁହନ୍ତୁ, ମା ସରସ୍ୱତୀ, ମୋ ପାଟିରୁ କେବେ କଟୁବଚନ ନ ବାହାରୁ ମୋ ସ୍ୱାମୀଙ୍କ ପାଇଁ। ଶଙ୍ଖାରେ ସିନ୍ଦୁର ଲଗାଇଲା ବେଳେ ମା ସାବିତ୍ରୀଙ୍କୁ ସ୍ମରଣ କରନ୍ତୁ। ମା ସାବିତ୍ରୀଙ୍କୁ କୁହନ୍ତୁ, ମା, ତୁମେ ଯେପରି ଯମପୁରରୁ ନିଜର ସ୍ୱାମୀଙ୍କୁ ଫେରାଇ ଆଣିଥିଲ, ମତେ ସେତିକି ଶକ୍ତି ପ୍ରଦାନ କରନ୍ତୁ। ଆପଣ ଦେଖିଥିବେ, ଅନେକ ନାରୀ ସିନ୍ଦୁରକୁ କାନରେ ଲଗାନ୍ତି। ହେଲେ କେବେ ଦେଖିଛନ୍ତି କି ଦେବୀ ମନ୍ଦିରରେ ମା କାନରେ ସିନ୍ଦୁର ଲଗାଇବାର? ନାରୀମାନଙ୍କୁ ଯେହେତୁ ଦେବୀଙ୍କର ସ୍ୱରୂପ ବୋଲି କୁହାଯାଏ, ସେଥିପାଇଁ ଦେବୀ ମା ଯେଉଁ ଚାରୋଟି ଜାଗାରେ ସିନ୍ଦୁର ଲଗାନ୍ତି, ସେହି ଚାରୋଟି ଜାଗାରେ ପ୍ରତ୍ୟେକ ସଧବା ନାରୀ ସିନ୍ଦୁର ଲଗାଇବା ଉଚିତ। କାନରେ କିମ୍ବା ନାଭିରେ ସିନ୍ଦୁର ଲଗାଇବେ ନାହିଁ ସଧବା ନାରୀ, କାରଣ ତାନ୍ତ୍ରିକ ସିନ୍ଦୁର କେବଳ ହିଁ କାନରେ ଆଉ ନାଭିରେ ଲଗାଯାଏ। ସଧବା ନାରୀମାନେ ତୁଳସୀ କାଠି ବା ଝିଙ୍କ କାଠିରେ ସିନ୍ଦୁର ଲଗାଇଲେ ଅତ୍ୟନ୍ତ ଶୁଭ ହୋଇଥାଏ। ସଧବା ନାରୀ ଯଦି କୁଭାଟୁଆ ଚଢେଇ ବସାରୁ ଏକ କାଠି ଆଣି ସିନ୍ଦୁର ଲଗାଇବେ, ସଧବା ନାରୀ କେବେ ବି ବିଧବା ଯନ୍ତ୍ରଣା ଭୋଗ କରିବେ ନାହିଁ।